କଟକ ଟାଙ୍ଗୀ ବ୍ଲକରେ ଏବିଡିଓଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରୟ। ଏବିଡିଓ ଶାଶ୍ୱତ ଜେନା ଓ ଅରିନ୍ଦମ ମୁହାଁମୁହିଁ ହୋଇଛନ୍ତି। ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ବର୍ଷିଛନ୍ତି ଅରିନ୍ଦମ। ସେ କହିଛନ୍ତି, ପଞ୍ଚାୟତ ସମିତି ବୈଠକରେ ବିଜେପି ନେତାଙ୍କୁ ଡକାଯାଉନି। କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସକାଶେ ମଧ୍ୟ ନିମନ୍ତ୍ରଣ ଦିଆଯାଉ ନାହିଁ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅରିନ୍ଦମ ମିଳିତ ଭାବେ କର୍ମୀମାନଙ୍କୁ ଧରି ବ୍ଲକରେ ପହଞ୍ଚିବା ସହ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ପ୍ରଶ୍ନ କରିବା ସହ ଘେରିଥିଲେ ଓ ଏହାକୁ ନେଇ କିଛି ସମୟ ପାଇଁ ବ୍ଲକ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବିଡିଓଙ୍କୁ ନେଇ ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରାୟ ଯେଭଳି ଖୋଲାମେଲା ଭାବେ ଅସନ୍ତୋଷ ପ୍ରକାଶ କଲେ, ତାକୁ ନେଇ ଏବେ ରାଜନୈତିକ ଓ ସାମାଜିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ ସମସ୍ୟା ଉଠାଇବା ଜନପ୍ରତିନିଧିଙ୍କ ଦାୟିତ୍ୱ ହେଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ସାର୍ବଜନୀନ ଭାବେ ଟାର୍ଗେଟ କରିବା କେତେଦୂର ଯୁକ୍ତିସଙ୍ଗତ, ତାକୁ ନେଇ ପ୍ରଶ୍ନ ଉଠିଛି। ଜନପ୍ରତିନିଧି ହିସାବରେ ପ୍ରଶାସନିକ ଅଧିକାରୀଙ୍କୁ ସାର୍ବଜନୀନ ଭାବେ ଟାର୍ଗେଟ କରିବା କେତେ ଠିକ୍? ସମସ୍ୟାର ସମାଧାନ ପାଇଁ ଆଲୋଚନା ଦରକାର, ନା କି ସାର୍ବଜନୀନ ଭାବେ ଗର୍ଜନ। ଅରିନ୍ଦମ ରାୟଙ୍କ ବୟାନ କି ରାଜନୈତିକ ଚାପ ସୃଷ୍ଟି କରିବାର ଚେଷ୍ଟା? ପ୍ରଶାସନ ଉପରେ ଏଭଳି ଖୋଲା ଆକ୍ରମଣ କି କାର୍ଯ୍ୟ ସଂସ୍କୃତିକୁ ପ୍ରଭାବିତ କରିବ? ଲୋକଙ୍କ ସମସ୍ୟା ଉଠାଇବା ନାଁରେ ଅଧିକାରୀଙ୍କ ସମ୍ମୁଖରେ ଅପମାନ କରିବା କେତେ ଯୁକ୍ତିସଙ୍ଗତ? ଜନତାଙ୍କ ସମର୍ଥନ ପାଇଁ କି ଏଭଳି କଡ଼ା ବୟାନ ଦିଆଯାଉଛି? ଅଧିକାରୀଙ୍କ ତ୍ରୁଟି ଥିଲେ ଆଇନଗତ ପଦକ୍ଷେପ ବଦଳରେ ସାର୍ବଜନୀନ ଚେତାବନୀ କାହିଁକି? ରାଜନୀତି ଓ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ କି ଏହି ବିବାଦର ମୂଳ କାରଣ? ଏଭଳି ବୟାନ ପରେ ପ୍ରଶାସନ ନିର୍ଭୀକ ଭାବେ କାମ କରିପାରିବ କି? ଅରିନ୍ଦମ ରାୟଙ୍କ ଆକ୍ରମଣାତ୍ମକ ମନୋଭାବକୁ ଜନତା କିପରି ନେଉଛନ୍ତି? କ'ଣ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନେତାଙ୍କ ଏଭଳି ଆଚରଣ ଦେଖିଛନ୍ତି ତ? କ'ଣ ମୋହନ ସରକାରରେ ନେତା ହେଉଛନ୍ତି ସର୍ବେସର୍ବା? ଏଭଳି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ଅରିନ୍ଦମଙ୍କର ଏଭଳି ଗର୍ଜନ ବିଜେପି ଉପରେ ପକାଇବ ବଡ଼ ପ୍ରଭାବ। କିନ୍ତୁ ଅରିନ୍ଦମଙ୍କ ଏଭଳି ବୟାନ ପ୍ରସଙ୍ଗରେ ରାଜ୍ୟ ବିଜେପି ନେତୃତ୍ୱ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କ'ଣ ପ୍ରଶାସନିକ ଅଧିକାରୀଙ୍କୁ ଗର୍ଜନ କରିବା ଲାଗି ରାଜ୍ୟ ବିଜେପି ନେତୃତ୍ୱ ନିଜ ନେତାଙ୍କୁ ଦେଇଛି କି ନିର୍ଦ୍ଦେଶ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଭାବେ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।